Hundreds of people, more than 3,000 units of blood collected since last night.
ବିପତ୍ତିର କଳାବାଦଲ ଯେଉଁଠି ଘୋଟି ଆସିଛି, ସେଠି ମଧ୍ୟ ଆଶାର ସୂର୍ଯ୍ୟକିରଣ ଉଏଁଇ ଆସିଛି। ବର୍ତ୍ତମାନ ସୁଦ୍ଧା ୩୦୦୦ ୟୁନିଟ୍ ରକ୍ତ ସଂଗ୍ରହ ସରିଛି। ଯୁବକ ଜନସାଧାରଣ ଦେଖାଉଛନ୍ତି ଅଦମ୍ୟ ଇଚ୍ଛା ଏବଂ ତାହା ସହିତ ସାହାଯ୍ୟ ପ୍ରବୃତ୍ତି। ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି ରକ୍ତଦାନ କରିବାକୁ ଏବଂ ଯେଉଁ ନେଇ ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲ କଲେଜର ଡକ୍ଟର ଜୟନ୍ତ ପଣ୍ଡା।
Youngsters, we have NGOs, we have students who have lined up to donate blood. Hundreds of people, more than 3,000 units of blood collected since last night at Balasore, at Bhadrak and at Cuttack. You can think of. Now, from Cuttack Club, we have given food to 1,000 people, 1,000 attendants, and we have donated to the Prime Minister and the Chief Minister's Relief Fund. And now we are trying to donate around 500 units of blood for the service of the people. So the all effort is on, but unfortunately the death number is going on, where on the site only people have died.
ତାଙ୍କ ସୂଚନା ହିସାବରେ ୩୦୦୦ ରକ୍ତ ୟୁନିଟ୍ ବର୍ତ୍ତମାନ ସୁଦ୍ଧା ସଂଗ୍ରହ ସରିଛି ଏବଂ ଆହୁରି ୫୦୦ ରକ୍ତ ୟୁନିଟ୍ ସଂଗ୍ରହ ଚାଲିବ। ହେଲେ ଦୁଃଖ ଆଉ ପରିତାପର ବିଷୟ, ପାଖାପାଖି ୩୦୦ ଜଣଙ୍କ ମୃତ୍ୟୁ ଖବର ଏପର୍ଯ୍ୟନ୍ତ ଯାଏଁ ଶୁଣିବାକୁ ମିଳୁଛି। ଯେଉଁଠାରେ ୨୬୧ରୁ ଅଧିକ ବ୍ୟକ୍ତିଙ୍କ ମୃତ୍ୟୁ ଖବର ସ୍ପଷ୍ଟ ହୋଇସାରିଛି, ସେଠାରେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଏଭଳି ବିଷମ ସ୍ଥିତିରେ ରକ୍ତଦାନର ଆବଶ୍ୟକତା ରହିଛି। କଟକ, ବାଲେଶ୍ୱର, ଭଦ୍ରକ ଏ ସମସ୍ତ ସ୍ଥାନରେ ଗତକାଲି ରାତିଠାରୁ ଆରମ୍ଭ ହୋଇସାରିଛି ରକ୍ତ ସଂଗ୍ରହ ଅଭିଯାନ। ତେବେ ଆପଣଙ୍କୁ ବି ଅନୁରୋଧ, ରକ୍ତଦାନ କରନ୍ତୁ ଏବଂ ଏକ ଦୁର୍ମୂଲ୍ୟ ଜୀବନକୁ ବଞ୍ଚାଇବାରେ ସହାୟକ ହୁଅନ୍ତୁ। ଯଦି ଆପଣଙ୍କର ବିରଳ ରକ୍ତ ରହିଛି, ତେବେ ତାକୁ ମଧ୍ୟ ଦାନ କରିବାକୁ ଅନୁରୋଧ, କାହିଁକି ନା ଏତେ ଜନସଂଖ୍ୟା ଭିତରେ ସମସ୍ତଙ୍କ ବ୍ଲଡ ଗ୍ରୁପର ରକ୍ତ ମିଳିବା ବି ସମ୍ଭବ ନୁହେଁ। କେଉଁ ବ୍ଲଡ ଗ୍ରୁପର ଅଧିକ ଥିବାବେଳେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବ୍ଲଡ ଗ୍ରୁପର ଅନେକ ଅସୁବିଧା ବି ରହୁଛି। ତେଣୁ ଆପଣଙ୍କୁ ପୁଣି ଥରେ ଅନୁରୋଧ, ରକ୍ତଦାନ କରନ୍ତୁ, ଜଣଙ୍କ ଜୀବନ ବଞ୍ଚାନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।